କିନ୍ତୁ କାମରେ ଜଣେ ସାଧାରଣ କର୍ମୀ। ଏପରି ଜଣେ ବିଧାୟକ ଯିଏ ନିଜକୁ କେବେ ବି ବିଧାୟକ ବୋଲି ଗ୍ରହଣ କରିନାହାନ୍ତି। ଲୋକଙ୍କ ସହିତ ସେ ମଧ୍ୟ ଜଣେ ସାଧାରଣ ନାଗରିକ ଓ କର୍ମୀ। ଏପରି ଏକ ଘଟଣା ଆସିଛି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ କ୍ଷେତ୍ରରେ। କବିସୂର୍ଯ୍ୟନଗର ବିଧାୟକ ରୂପେ ବିଜେପିରୁ ବିଜେଡ଼ିର ମହିଳା ଟାଣୁଆ ବିଧାୟିକା ଲତିକା ପ୍ରଧାନଙ୍କୁ ବହୁ ଭୋଟରେ ପରାସ୍ତ କରି ସେ ବିଧାୟକ ହୋଇଛନ୍ତି। ତେବେ ସେ ଆଜି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ମୋଡ଼ବାଇ ରାଉଳପଲ୍ଲୀ ଅନ୍ତରୀ ଗାଁ କଳିଦାସପୁରରେ ଜନସମ୍ପର୍କ ପଦଯାତ୍ରା କରି ସେଠାରେ ଲୋକଙ୍କ ଘରେ ରାତ୍ର ଯାପନ କରି ଲୋକଙ୍କ ସହିତ ଏକାଠି ବସି ଆଲୋଚନା କରିବା, ତାଙ୍କ ସହିତ ସେଇ ମଫସଲି ଗାଁରେ ପୋଖରୀରେ ସ୍ନାନ କରିବା, ଠାକୁର ଦର୍ଶନ କରିବା ଏବଂ ଗୋଟିଏ ସ୍ଥାନରେ ବସି ଜନସାଧାରଣଙ୍କ ପାଖରେ ଜଳଖିଆ ଓ ଚାହା ପିଇବା ଏବଂ ଗାଁର ବିକାଶ ପାଇଁ ତାଙ୍କର ପାଣ୍ଠିରୁ ଅର୍ଥ ବ୍ୟୟବରାଦ କରିବା ଏବଂ ପଞ୍ଚାୟତ ସରପଞ୍ଚ ଫଣ୍ଡ ଓ ସମିତି ଫଣ୍ଡ ଦ୍ୱାରା ଉନ୍ନତି କରିବା ଇତ୍ୟାଦି କାର୍ଯ୍ୟ କରୁଥାନ୍ତି। ଲୋକଙ୍କ କହିବା କଥା, ଆମ ଜୀବନରେ କେତେ ବିଧାୟକ ଦେଖିଛୁ, କିନ୍ତୁ ଏହି ବିଧାୟକଙ୍କ ପରିକା ନୁହେଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଭିମନ୍ୟୁ ରାଉତ।
କୋଉ ଗାଁ?
କୈଳାସପୁର।
କ'ଣ କହିବେ କବିସୂର୍ଯ୍ୟନଗର ବିଧାୟକ?
କବି ନଗର ବିଧାୟକ ଆମର ସମ୍ମିଳନୀ ଏଟା ଦେଖିକି ମନ ଖୁସି ଆମର ଏମଏଲଏ ଆଜ୍ଞା କରୁଛନ୍ତି। ଆଜି ରାତ୍ର ରହିଲେ ଗାଁରେ, ବନ୍ଧରେ ଗାଁ ଗଣ୍ଡା ବୁଲିଲେ, ସାହି ଭାଇମାନଙ୍କୁ ଶାନ୍ତି ଶୃଙ୍ଖଳା କରିଲେ, ବନ୍ଧରେ ଗାଧେଇଲେ, ଚା ଜଳଖିଆ ନାସ୍ତା ପାଣି ସବୁ କଲେ, ମନ ଶାନ୍ତିରେ। ଆମର ଆଖଡ଼ା ପ୍ରୋଜେକ୍ଟ ଭିତରେ ଆଜିର ପୋଖରୀରେ ପହଁରିବାର ଏମଏଲଏ ଆଜ୍ଞା ଆମେ ଇଣ୍ଡିଆରେ ଜାଣିନୁ। ସବୁ ମୋତେ ହେଲା ଏମିତି ବିଧାୟକ ଏମିତି ଏତିକି ବୟସରେ ମୁଁ କେବେ ଦେଖିନି, କିଏ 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 ଆସିନି। ଆମେ ଏତିକି ଜାଣିଛୁ। ଆଉ ଗାଁରେ ଯେଉଁ ଆସିକି ମିଳିମିଶା ହେଇଛି ମନ।
ଆପଣ ତ ଜଣେ ଯୁବ ନେତା ସୀତାରାମ ପାଣିଗ୍ରାହୀ, ଆ ପୂର୍ବରୁ ଆପଣ ଗ୍ରାସ ଲେବୁଲରୁ ଆସିଛନ୍ତି। କହିବେ, କାଲି କବିସୂର୍ଯ୍ୟନଗର ବିଧାୟକ, ଆପଣ ବହୁତ ବିଧାୟକଙ୍କୁ ଦେଖିଛନ୍ତି, କହିବେ ଏଇ ଯେଉଁ କାଲି ବିଧାୟକ ଥିଲେ ପ୍ରତାପ ନାୟକ, ଆମର ଯେଉଁ କି କୋଇଲାଦାସପୁର ଗାଁରେ, କ'ଣ କହିବେ ତାଙ୍କର ଅନୁଭୂତି ଏବଂ ତାଙ୍କ ସହିତ ଆପଣ ଥିଲେ?
ନା, ଦେଖନ୍ତୁ, ଆମେ ଜନତାଙ୍କର ପ୍ରତିନିଧି ହେଲେ ଜନତାଙ୍କର କାମ କରିବା ପ୍ରଥମ ଲକ୍ଷ୍ୟ ରହିବା ଦରକାର। ଜନତା ଭୋଟ ଦେଇଛନ୍ତି, ମୂଲ୍ୟବାନ ଭୋଟକୁ ଦେଇକି ସରକାରକୁ ଗୋଟେ ବଦଳେଇଛନ୍ତି, ଗୋଟେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟ ଯେ ଏମଏଲଏ ବିଧାୟକମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ବସନ୍ତୁ, ଲୋକଙ୍କ ସହିତ ଉଠନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, ଲୋକଙ୍କର ସମସ୍ୟା କ'ଣ ଅଛି ବୁଝନ୍ତୁ ଏବଂ ଯେତେ ପାରିବେ ଗାଁରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତା
ବିଧାୟକଙ୍କ କହିବା କଥା, ଲୋକମାନେ ମୋତେ ବିଧାୟକ ପଦବୀରେ ଜୟଯୁକ୍ତ କରି ବିଧାନସଭାକୁ ପଠାଇଛନ୍ତି। ତେଣୁ ମୁଁ ନିଜେ ନେତା ନ ହଉ କର୍ମୀ ଭାବେ ଯଦି ସେମାନଙ୍କର ସୁଖ ଦୁଃଖରେ ଭାଗି ହୋଇପାରିବି, ତେବେ ମୁଁ ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରିବି। ଏହା ଉପରେ ମଧ୍ୟ ଅନୁରୂପ ମତ ଦେଇଛନ୍ତି ତାଙ୍କ ସାଙ୍ଗରେ ବୁଲୁଥିବା ନେତା ଓ କର୍ମୀମାନେ।
ଆପଣ ତ ଜଣେ ଯୁବ ନେତା ସୀତାରାମ ପାଣିଗ୍ରାହୀ, ଆ ପୂର୍ବରୁ ଆପଣ ଗ୍ରାସ ଲେବୁଲରୁ ଆସିଛନ୍ତି। କହିବେ, କାଲି କବିସୂର୍ଯ୍ୟନଗର ବିଧାୟକ, ଆପଣ ବହୁତ ବିଧାୟକଙ୍କୁ ଦେଖିଛନ୍ତି, କହିବେ ଏଇ ଯେଉଁ କାଲି ବିଧାୟକ ଥିଲେ ପ୍ରତାପ ନାୟକ, ଆମର ଯେଉଁ କି କୋଇଲାଦାସପୁର ଗାଁରେ, କ'ଣ କହିବେ ତାଙ୍କର ଅନୁଭୂତି ଏବଂ ତାଙ୍କ ସହିତ ଆପଣ ଥିଲେ?
ନା, ଦେଖନ୍ତୁ, ଆମେ ଜନତାଙ୍କର ପ୍ରତିନିଧି ହେଲେ ଜନତାଙ୍କର କାମ କରିବା ପ୍ରଥମ ଲକ୍ଷ୍ୟ ରହିବା ଦରକାର। ଜନତା ଭୋଟ ଦେଇଛନ୍ତି, ମୂଲ୍ୟବାନ ଭୋଟକୁ ଦେଇକି ସରକାରକୁ ଗୋଟେ ବଦଳେଇଛନ୍ତି, ଗୋଟେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟ ଯେ ଏମଏଲଏ ବିଧାୟକମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ବସନ୍ତୁ, ଲୋକଙ୍କ ସହିତ ଉଠନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, ଲୋକଙ୍କର ସମସ୍ୟା କ'ଣ ଅଛି ବୁଝନ୍ତୁ ଏବଂ ଯେତେ ପାରିବେ ଗାଁରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଠୁ କିଛି ଅଧିକ ଉପରକୁ ଆସେ।
ସାର୍, ଆପଣ ତ କବିସୂର୍ଯ୍ୟନଗର ବିଧାୟକ, ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, କ'ଣ କହିବେ? କୋଇଲାସପୁର ଗାଁରେ କାଲି ରାତ୍ରି ଯାପନ କରିଥିଲେ, ଆଜି ପୋଖରୀରେ ସନ୍ତରଣ କଲେ ଏବଂ ଚା ପେ ଚା ଚର୍ଚ୍ଚା ହେଲା ଏବଂ ଲୋକଙ୍କର ସୁଖ ଦୁଃଖ ଯାହା ଅଭାବ ଅସୁବିଧା ଅଛି ସବୁ ତାକୁ ଆଜି ଶୁଣିଲେ, କ'ଣ କହିବେ?
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ନାରା ଅଛି ସବକା ସାଥ ସବକା ବିକାଶ, ତାକୁ ଯଦି ଆମେ କାର୍ଯ୍ୟକାରୀ କରିବାକୁ ହେବ ତାହେଲେ ଗାଁ ଲୋକ ସହିତ ମିଶିବାକୁ ପଡ଼ିବ, ଗାଁ ଲୋକ ସହିତ ଆଲୋଚନା କରିବାକୁ ପଡ଼ିବ, ଗାଁର ସମସ୍ୟା କ'ଣ ଜାଣିବାକୁ ପଡ଼ିବ। ତାହେଲେ ଯାଇକରି ଆମେ ଯେଉଁ ଆଶା ରଖିଛୁ ତା ଆଶା ପୂରଣ ହେବ। କାହିଁକି ନା ଯେତେବେଳେ ଯୋଜନା ଆସୁଛି, ଯୋଜନା ଯୋଜନାରେ ହିଁ ରହିଯାଉଛି, ଲୋକ ପାଖରେ ପହଞ୍ଚି ପାରୁନି। ଗତକାଲି ଆମେ କୁଳିଦାସପୁରରେ ରାତ୍ରିଯାପନ କରିଥିଲୁ ଏବଂ ଲୋକ ସହିତ ଆଲୋଚନା କରିଥିଲୁ, ଗାଁର ସମସ୍ୟା କ'ଣ ଜାଣିଥିଲୁ ଏବଂ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାର 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏଠି ଋଷିକୁଲ୍ୟା ନଦୀ ବହିଛି, କିନ୍ତୁ ଦୁର୍ଭାଗ୍ୟ ବିଷୟ ଏ ଗାଁ।
ବିମ୍ବାଧର ନାହକ, କୋଇଲଦାସପୁର।
କ'ଣ କହିବେ, ଆପଣଙ୍କ ଗାଁରେ କାଲି କବିସୂର୍ଯ୍ୟନଗର ବିଧାୟକ ରାତ୍ରି ଯାପନ କଲେ, ଆଜି ପୋଖରୀରେ ସନ୍ତରଣ କଲେ, ଚାହା ପେ ଚା ଲୋକଙ୍କ ସହିତ ବସି ଚାହା ପିଇଲେ ଏବଂ ଲୋକଙ୍କର ଅସୁବିଧା ଦୂର କଲେ, କ'ଣ କହିବେ?
ବିଧାୟକ କାଲି ସନ୍ଧ୍ୟା 6ରେ କୋଇଲଦାସପୁରରେ ପହଞ୍ଚିଲେ। ରାତ୍ର 9 ପର୍ଯ୍ୟନ୍ତ ଆମର 1100 ଘର ବସ୍ତି ଡୋର୍ ଟୁ ଡୋର୍ ବୁଲିଲେ। ତାପରେ ହନୁମାନପଲ୍ଲୀ ଗଲେ। ହନୁମାନପଲ୍ଲୀ ମଧ୍ୟ ସେ 100 ଘର ତାଙ୍କର ଡୋର୍ ଟୁ ଡୋର୍ ବୁଲିଲେ। ଚାରି ଜାଗାରେ ଲୋକଙ୍କର ଦୁଃଖ ସୁଖ ବୁଝିଲେ, କାହାର କ'ଣ ଅସୁବିଧା, କେଉଁଠି କ'ଣ ଦରକାର, ଲୋକମାନେ କି ପ୍ରକାର ଚଳିବେ, ସବୁ ଯାକ ବୁଝାସୁଝା କରି ଆସିଲେ। ଆସିକିରି କୋଇଲଦାସ।
ତେବେ ଏପରି ସମସ୍ତ ବିଧାୟକ ଯଦି ଲୋକଙ୍କ କାର୍ଯ୍ୟ କରିବେ, ତେବେ ବିକଶିତ ଗାଁ, ବିକଶିତ ଓଡ଼ିଶା ନିଶ୍ଚିତ ଗଠନ ହୋଇପାରିବ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।